ରାଜଧାନୀ କାହିଁକି ବଦଳାଗଲା? ଆମ୍ବେଦକର ଚାହୁଁଥିଲେ ଦୁଇଟି ରାଜଧାନୀ। ହାଇଦ୍ରାବାଦ ହେବାର ଥିଲା ଦ୍ୱିତୀୟ ରାଜଧାନୀ। 12 ଡିସେମ୍ବର 1911ରେ ଭାରତର ସମ୍ରାଟ ଭାବରେ ଜର୍ଜ ଭିଙ୍କ ଶପଥ ଗ୍ରହଣ ସମୟରେ ସେ କୋଲକାତାରୁ ଦିଲ୍ଲୀକୁ ଭାରତର ରାଜଧାନୀ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିଲେ। ଏହାପରେ ବ୍ରିଟିଶ ଆର୍କିଟେକ୍ଟ ସାର୍ ହେବର୍ଟ ବେକର ଏବଂ ସାର୍ ଏଡୱିନ୍ ଲୁଟିନ୍ସ ନୂତନ ସହରର ଯୋଜନା ଏବଂ ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଏହି ଯୋଜନା ମଞ୍ଜୁର ହେବା ପରେ ଶୋଭା ସିଂଙ୍କୁ ସହର ନିର୍ମାଣ ପାଇଁ ଚୁକ୍ତିନାମା ଦିଆଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1931 ପର୍ଯ୍ୟନ୍ତ ଚାଲିଥିଲା। ସହର ପ୍ରସ୍ତୁତ ହେବାକୁ 2 ଦଶନ୍ଧି ସମୟ ଲାଗିଲା। ଫେବୃଆରୀ 13, 1931ରେ ଦିଲ୍ଲୀ ଆନୁଷ୍ଠାନିକ ଭାବରେ ଦେଶର ରାଜଧାନୀ ହେଲା। ରାଜଧାନୀକୁ ତତ୍କାଳୀନ ଭାରତର ଭାଇସରୟ ଲର୍ଡ ଇରୱିନ୍ ଉଦ୍ଘାଟନ କରିଥିଲେ। ବ୍ରିଟିଶର୍ସମାନେ ଏପରି ଏକ ସ୍ଥାନ ଚାହୁଁଥିଲେ ଯେଉଁଠାରେ ସେମାନେ ସବୁ ଋତୁରେ ରହିପାରିବେ। ବିଭିନ୍ନ ସାଇଟ୍ ଯାଞ୍ଚ କରିବା ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀ ସପକ୍ଷରେ ନିଆଯାଇଥିଲା, କାରଣ ଏହା ସହଜରେ ଉପଲବ୍ଧ ତଥା ଗ୍ରୀଷ୍ମ ରାଜଧାନୀ ସିମଲା ନିକଟରେ ଥିଲା। ଏହା ବ୍ୟତୀତ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀ ସ୍ଥାନାନ୍ତର ପାଇଁ ଅନେକ କାରଣ ଦିଆଯାଇଛି। କୋଲକାତା ଦେଶର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବାବେଳେ ଦିଲ୍ଲୀ ଉତ୍ତର ଭାଗରେ ଅବସ୍ଥିତ ଥିଲା। ବ୍ରିଟିଶ ସରକାର ମଧ୍ୟ ବିଶ୍ୱାସ କରୁଥିଲେ ଯେ କୋଲକାତା ଅପେକ୍ଷା ଦିଲ୍ଲୀରୁ ଭାରତକୁ ଶାସନ କରିବା ସହଜ ଏବଂ ଅଧିକ ସୁବିଧାଜନକ ହେବ। ଅନ୍ୟ ଏକ କାରଣ ମଧ୍ୟ ବଙ୍ଗଳା ବିଭାଜନ ପରେ ଉଭୟଙ୍କ ଜାତୀୟତାବାଦୀ ଆନ୍ଦୋଳନ ବୋଲି ବିବେଚନା କରାଯାଏ। ପ୍ରକୃତରେ 1905 ମସିହାରେ ବଙ୍ଗଳା ବିଭାଜିତ ହୋଇଥିଲା। ବିଭାଜନ ପାଇଁ ଲର୍ଡ କରଞ୍ଜନ ଦାୟୀ ଅଟନ୍ତି। ବ୍ରିଟିଶ ସରକାରଙ୍କ ସେହି ନିଷ୍ପତ୍ତି ପରେ ବଙ୍ଗଳାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ଭୟଙ୍କର ବୈପ୍ଳବିକ କାର୍ଯ୍ୟକଳାପ ବୃଦ୍ଧି ପାଇଲା। ବ୍ରିଟିଶଙ୍କ ବିରୋଧରେ ଆନ୍ଦୋଳନ ସମଗ୍ର ବେଙ୍ଗଲରେ ଆରମ୍ଭ ହୋଇଗଲା। କଂଗ୍ରେସ ମଧ୍ୟ ବଙ୍ଗଳା ବିଭାଜନର ବିରୋଧରେ ଥିଲା। ଏଭଳି ଉଭୟ ମୋଗଲ ଏବଂ ବ୍ରିଟିଶର୍ସମାନେ ଭାରତର ଏକରୁ ଅଧିକ ରାଜଧାନୀ ନିର୍ମାଣ କରିଥିଲେ। ପାଣିପାଗ ଇତ୍ୟାଦି ଏହା କରିବା ପଛରେ ଅନ୍ୟାନ୍ୟ କାରଣ ଥିଲା। କିନ୍ତୁ ସ୍ୱାଧୀନତା ପରେ ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ଭୀମରାଓ ଆମ୍ବେଦକର ଚାହୁଁଥିଲେ ଯେ ଭାରତର ଦୁଇଟି ରାଜଧାନୀ ହେଉ। ସେ ବିଶ୍ୱାସ କରୁଥିଲେ ଯେ ଦେଶର ରାଜଧାନୀ ଦକ୍ଷିଣ ଭାରତୀୟଙ୍କଠାରୁ ବହୁ ଦୂରରେ। ଏଭଳି ପରିସ୍ଥିତିରେ ସେମାନେ ଉତ୍ତର ଭାରତୀୟଙ୍କ ଦ୍ୱାରା ଶାସିତ ବୋଲି ଅନୁଭବ କରନ୍ତି। 1955ରେ ବି.ଆର୍. ଆମ୍ବେଦକର ତାଙ୍କ ପୁସ୍ତକରେ ଏହି ବିଷୟରେ ବିସ୍ତୃତ ଭାବରେ ଲେଖିଥିଲେ। ଆମ୍ବେଦକର ପରାମର୍ଶ ଦେଇଥିଲେ ଯେ ହାଇଦ୍ରାବାଦ, ସିକନ୍ଦରାବାଦ ଏବଂ ବୋଲାରମ ଏକ ମୁଖ୍ୟ କମିଶନଙ୍କର ପ୍ରଦେଶ ଭାବରେ ଗଠିତ ହୋଇ ଭାରତର ଦ୍ୱିତୀୟ ରାଜଧାନୀ ହେବା ଉଚିତ। ହାଇଦ୍ରାବାଦ ଭାରତ ପାଇଁ ଏକ ରାଜଧାନୀ ସହରର ସମସ୍ତ ଆବଶ୍ୟକତା ପୂରଣ କରେ। ହାଇଦ୍ରାବାଦ ସମସ୍ତ ରାଜ୍ୟ ସହ ସମାନ। ଏହା ସହଜରେ ସମଗ୍ର ଦକ୍ଷିଣ ଭାରତ, ମହାରାଷ୍ଟ୍ର ଏବଂ ଆନ୍ଧ୍ରକୁ ସହଜରେ ସନ୍ତୁଷ୍ଟ କରିପାରିବ। ଉତ୍ତର ଏବଂ ଦକ୍ଷିଣ ମଧ୍ୟରେ ଥିବା ତିକ୍ତତାକୁ ହ୍ରାସ କରିବାର ଏହା ଅନ୍ୟ ଏକ ଉପାୟ। ପରିସ୍ଥିତିରେ ବ୍ରିଟିଶମାନେ ଶାସନରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, rising Odisha.